ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଏଗେନ୍। ଆଉ ଥରେ ହାପି ନ୍ୟୁ ଇୟର୍। କାଲି ନ୍ୟୁ ଇୟର୍ ଥିଲା 1 ଜାନୁଆରୀ, ଆଜି ସେକେଣ୍ଡ, ତ ନୂଆ ବର୍ଷର ସେକେଣ୍ଡ ଡେ ଆଜି। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ସମସ୍ତଙ୍କ ଘରେ ଆଜି ଆଇଁଷ ନିଶ୍ଚିତ ବନା ହେଉଥିବ। କାଲି ତ ଶନିବାର ଥିଲା, କିଏ ଖାଇଥିବେ ନ ଖାଇଥିବେ। ଆଜି ସଣ୍ଡେ ତ ସମସ୍ତଙ୍କ ଘରେ ମଟନ୍, ଚିକେନ୍, ଫିସ୍ ଯାହା ବି ହେଲେ ବନା ହେଇଥିବ। ଆଉ ଆମ ଘରେ ଆଜି ଚିକେନ୍ ହେଇଛି, ମାଛ ବି ହେଇଛି। ଚିକେନ୍ ଆଇଟମ୍ଟା ମୁଁ ଆପଣମାନଙ୍କ ସହ ସେୟାର କରିଛି, ଆଉ ଫିସ୍ ଆଇଟମ୍ଟା, ମାଛ ଆଇଟମ୍ଟା ମୁଁ ଆଜି ପ୍ରିପେୟାର କରିବି। ସୋରିଷ ବାଟଣ ଦେଇକି ଗୋଟେ ଭଲ ମାଛ ଆଇଟମ୍ ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି, ଯେଉଁଟାକି ବହୁତ କମ୍ ତେଲରେ ପ୍ରସ୍ତୁତ ହେଉଛି। ବହୁତ କମ୍ ତେଲରେ, ସୋରିଷ ବାଟଣ ଯେହେତୁ କମ୍ ତେଲ, ସେଥିପାଇଁ ଆପଣମାନେ ପ୍ରସ୍ତୁତ କରନ୍ତୁ ଆଉ ଆମ ଚ୍ୟାନେଲକୁ ଦେଖନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଲାଗୁଛି ଆମ ଚ୍ୟାନେଲର ଆଇଟମ୍ ଡିସେସ୍ ଯେଉଁ ବନ ପ୍ରିପେୟାର କରୁଛୁ, କେମିତି ଆପଣମାନେ ଲାଗୁଛି ସେଟା ବି କମେଣ୍ଟରେ କୁହନ୍ତୁ। ତା ଆମକୁ ମୋଟିଭେଟ୍ କରନ୍ତୁ, ଆମେ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ ରେଡ଼ି କରିବୁ, ତିଆରି କରିବା ପାଇଁ ଆମକୁ ମୋଟିଭେଟ୍ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଯିବା ଦେଖିବା କେମିତି ବନା ହେଉଛି, କେମିତି ବନଉଛି ମାଛ ବେସର। ଚାଲନ୍ତୁ ଯିବା ଦେଖିବା। ହାଏ, ଆଜି ଲଞ୍ଚରେ ବନେଇବି ମୁଁ ମାଛ ବେସର। ତ ସେଥିପାଇଁ ମୁଁ ନେଇଛି କିଛି ଧଳା ସୋରିଷ, କିଛି କଳା ସୋରିଷ, ଆଉ 8 10ଟା, 8 କି 10 ପାଖୁଡ଼ା ନେଇଛି ମୁଁ ସୋରି ନା ସରି ରସୁଣ, ଆଉ 2ଟା ଶୁଖିଲା ଲଙ୍କା। ଆପଣ ଚାହିଁଲେ କେବଳ କଳା ସୋରିଷରେ କରିପାରିବେ, ନହେଲେ ଧଳା ସୋରିଷରେ କରିପାରିବେ। ବଟ୍ ଏଠି ମୁଁ ଦୁଇଟାକୁ ମିକ୍ସ କରି ନେଇଛି, ସେ କାହିଁକିନା ଟେଷ୍ଟ ଭଲ ଆସିବା ସହିତ କଳା ସୋରିଷ ଟିକେ ବେଶୀ ପିତା ଲାଗେ, ସେଥିପାଇଁ ଧଳା କଳା ମୁଁ ମିଶେଇକି ନେଇଛି। ତ ଆକୁ ମୁଁ ମିଶେଇକି ଏବେ ଗ୍ରାଇଣ୍ଡ କରିବି, ଦେଖନ୍ତୁ। ତ ଦେଖନ୍ତୁ, ମସଲା ମୋର ପ୍ରିପେୟାର ହେଇଯାଇଛି, ମସଲା ବାଟିକି ରଖିଦେଇଛି। ଏଇଟା ମୁଁ ଶିଳରେ ବାଟିଛି। ଶିଳରେ ବାଟିଲେ ମସଲାଟା ବହୁତ ଭଲ ଟେଷ୍ଟ ଆସେ, ଆଉ ଅଳ୍ପ ମସଲା ବି ଥିଲା, ସେଥିପାଇଁ ମୁଁ ଗ୍ରାଇଣ୍ଡରରେ ନ ବାଟିକି ଶିଳରେ ବାଟିଛି। ତ ଏଠି ମୁଁ ରଖିଛି ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ହାଫ୍, ଗୋଟେ ଛୋଟ ସାଇଜ୍ର ପିଆଜ, ଆଉ 2ଟା 3ଟା କଞ୍ଚା ଲଙ୍କା। ଏଠି ଲୁଣ, ଲଙ୍କାଗୁଣ୍ଡ ଆଉ ଜିରା, ହଳଦୀ, ଟିକେ କରି ମସଲା ରଖିଛି। ଆଉ ମୁଁ ଏଥିରେ ଲଙ୍କା ବାଟିଛି, ତ ଆପଣ ଅଳ୍ପ ଲଙ୍କାଗୁଣ୍ଡ ପକାଇବେ, ତା ସହିତ କଞ୍ଚା ଲଙ୍କା ବି ପକାଇବାର ଅଛି। ଆପଣ ଚାହିଁଲେ ଆ ଦେହରେ ଆମ୍ବୁଲ ପକାଇ ପାରିବେ, ବଟ୍ ଏଠି ମୁଁ ଯେହେତୁ ଟମାଟୋ ପକାଉଛି, ତେଣୁକରି ମୁଁ ଆମ୍ବୁଲ ପକାଉନି, ସେମିତି ହିଁ କରିବି ଟମାଟୋ ଦେଇକି। ଦେଖନ୍ତୁ, ଏଇଠି ମୋର କଢ଼େଇ ବସାଇ ଦେଇଛି, ତାତିଗଲାଣି। ଏଇଟା ମୁଁ କମ୍ପ୍ଲିଟ୍ ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲରେ କରିବି। ସୋରିଷ ତେଲରେ କଲେ ମାଛ ଆଇଁଷର ଟେଷ୍ଟଟା ବହୁତ ଭଲ ଆସେ ଆଉ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଏଇଟା ସୋରିଷ ବାଟଣଟା କରିବି ସୋରିଷ ତେଲରେ। ତ ଏଠି ମୁଁ ସୋରିଷ ତେଲ ପକାଇ ଦେଇଛି, ଏଠି ତେଲ ତାତିଗଲାଣି ପୁରା। ଏବେ ମୁଁ ଟିକେ ଜିରା ପକାଇଲି। ଜିରା ଫୁଟିଲେ ମୁଁ ଆ ଦେହରେ, ଜିରା ଫୁଟି ଆସିଲାଣି, ଏବେ ମୁଁ ଆ ଦେହରେ ପିଆଜ ପକାଇବି। ଦେଖନ୍ତୁ, ପିଆଜକୁ ଭଲସେ ଭାଜିବେ। ଯେହେତୁ ଆଜି ପିଆଜ ମୁଁ ବାଟି ନଥିଲି, ତେଣୁକରି ପିଆଜଟାକୁ ମୁଁ ବଘାରିଛି, ତେଲରେ ଭାଜୁଛି। ପିଆଜ ବାଟିବା କିଛି ଦରକାର ନାହିଁ, ଯେହେତୁ ରସୁଣ ବାଟିଛି, ମୁଁ ପିଆଜ ବାଟିନି। ତେଣୁକରି ପିଆଜ କେମିତି ବଘାରିଲେ ତାପରେ ଟେଷ୍ଟ ବହୁତ ଭଲ ଲାଗିବ। ପିଆଜଟା ଏବେ ଭାଜିବା ପାଇଁ କିଛି ଟାଇମ୍ ଲାଗିବ। ଦେଖନ୍ତୁ, ପିଆଜଟା ସମ୍ପୂର୍ଣ୍ଣ ଭାବରେ ଭାଜି ହେଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ପୁରା ଭାଜି ହେଇଗଲାଣି। ତାପରେ ଆମେ ଏଥିରେ ସିମ୍ କରିଦେବା ଗ୍ୟାସ୍। ତ ଆମେ ଟମାଟୋ ପକାଇବା। ଟମାଟୋ ପକାଇବା। ଦେଖନ୍ତୁ, ଏ ଆଇଟମ୍ଟା ବହୁତ ସିମ୍ପଲ୍ ଆଇଟମ୍, ବହୁତ ଟେଷ୍ଟି ଆଉ କମ୍ ଅଏଲ୍ରେ, ବହୁତ କମ୍ ଅଏଲ୍ରେ ହେଉଛି। ଯେହେତୁ ସୋରିଷ ବାଟଣଟା ଦିଆହେଉଛି, ସୋରିଷ ବଟା, ତେଣୁକରି ଏଇଟା ବହୁତ କମ୍ ତେଲରେ ହିଁ ହେଇଯିବ।
ଦେଖନ୍ତୁ, ମୁଁ ଏବେ ଟମାଟୋ ପକାଇଦେବି। ଟମାଟୋଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ସେଥିରେ ଲୁଣ ଟିକେ ଆଡ଼୍ କରିଦେଉଛି, ସେ ଟମାଟୋଟା ଜଲ୍ଦି ସିଝିଯିବ। ଆପଣ ଚାହିଁଲେ ଏହାକୁ ଟିକେ ସିମ୍ କରିକି ଘୋଡ଼େଇ ଦେଇପାରିବେ ଜଲ୍ଦି ଟମାଟୋଟା ସିଝିବା ପାଇଁ। ଦେଖନ୍ତୁ, ଟମାଟୋଟା ସମ୍ପୂର୍ଣ୍ଣ ରୂପେ ହେଇଗଲାଣି। ଏଥିରେ ଆମେ ଏବେ ଲଙ୍କା ପାଉଡ଼ର ପକାଇ, ଲଙ୍କା ପକାଇଲି, ଅଳ୍ପ ଲଙ୍କା ପକାଇବେ, ଯେହେତୁ ଲଙ୍କା ବଟା ହେଇଛି ଆଉ କଞ୍ଚା ଲଙ୍କା ଦିଆହେବ, ତେଣୁକରି ଅଳ୍ପ ଲଙ୍କା ଗୁଣ୍ଡ ପକାଉଛି। ଏବେ ଲଙ୍କା ଗୁଣ୍ଡଟା ପକାଇଲେ ତରକାରୀର କଲର୍ଟା ବହୁତ ଭଲ ଆସିବ। ଏବେ ସମ୍ପୂର୍ଣ୍ଣ ରୂପେ ଏଇଟା ହେଇଗଲାଣି ଆମର। ଦେଖନ୍ତୁ, ଟମାଟୋଟା ସମ୍ପୂର୍ଣ୍ଣ ହେଇଗଲାଣି। ଏବେ ଆମେ ଆମର ଯେଉଁ ସୋରିଷ ବଟା ଅଛି, ତାକୁ ଆମେ ଦେବା ତା ଦେହରେ। ଦେଖନ୍ତୁ, ମୁଁ ଏବେ ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇ ନଥିଲି, ସରି, ହଳଦୀ ଗୁଣ୍ଡ ପକାଉଛି। ହଳଦୀ ଗୁଣ୍ଡ ପକାଇଲି। ଦେଖନ୍ତୁ, ବଟା ହେଇଗଲା। ଏବେ ମୁଁ ଆ ଦେହରେ ସୋରିଷ ବଟାଟା ଦେବି। ଗ୍ୟାସ୍ ହାଇ କରିଦେବେ, ସିମ୍ରେ ଥିଲା ତ। ଦେଖନ୍ତୁ, ସୋରିଷ ବଟା ମୁଁ ଦେଲି ଏଠି। ଆକୁ ବେଶୀ ଟାଇମ୍ କଷିବେନି, ଯେହେତୁ ସୋରିଷ ଦିଆହେଇଛି, କଷିବେନି। ଦେଖନ୍ତୁ, ମୁଁ ଏଥିରେ ହାଫ୍ ସ୍ପୁନ୍ କରି ପାଉଡ଼ର ପକାଇଲି। ଅଳ୍ପ ଦେବେ, ହାଫ୍ ସ୍ପୁନ୍। ନଦେଲେ ବି ତା ଟେଷ୍ଟ ବହୁତ ଭଲ ଆସିବ, ବଟ୍ ଟିକେ ଅଧିକା ଟେଷ୍ଟ ପାଇଁ ମୁଁ ଟିକେ କରି ପାଉଡ଼ର ଦେଲି। ଏବେ ସୋରିଷ ବାଟଣ ଦିଆହେଇଛି, ତେଣୁ ସୋରିଷ ଯେତେ ଫୁଟିବ ତା ଟେଷ୍ଟଟା ବହୁତ ସେତେ ଭଲ ଆସିବ। ତେଣୁକରି ସେଥିପାଇଁ ସୋରିଷଟାକୁ ବହୁତ ଟାଇମ୍ ପର୍ଯ୍ୟନ୍ତ ଟିକେ ଫୁଟେଇବେ ପାଣି ଦେଇକି। ଦେଖନ୍ତୁ, ଏଥିରେ ମୁଁ ଏବେ କଞ୍ଚା ଲଙ୍କା ଯେଉଁ କାଟିଥିଲି ତାକୁ ପକାଇଦେବି। ଦେଖନ୍ତୁ, ମାଛ ବେସର ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଆପଣ ୟାକୁ ଟ୍ରାଏ କରନ୍ତୁ ଘରେ, ନିଶ୍ଚିତ ବହୁତ ଭଲ ଲାଗିବ। ଆଉ ଏଇଟା ବହୁତ କମ୍ ଅଏଲ୍ରେ ପ୍ରସ୍ତୁତ ହେଇଛି। ଆପଣଙ୍କର ଯଦି ଡାଇବେଟିସ୍ ପେସେଣ୍ଟ ଥାଆନ୍ତି ତ ତାଙ୍କୁ ଆପଣ ଏଇ କମ୍ ଅଏଲ୍ରେ ପ୍ରିପେୟାର କରି ଦେଇପାରିବେ। ତ ବନାନ୍ତୁ, କେମିତି ହେଲା ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. ଦେଖନ୍ତୁ, ଆମର ମାଛ ବେସର ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ଆପଣ ୟାକୁ ଟ୍ରାଏ କରନ୍ତୁ, କେମିତି ଲାଗିଲା କୁହନ୍ତୁ, ନିଶ୍ଚିତ ଭଲ ଲାଗିବ। କମ୍ ଅଏଲ୍ରେ ପ୍ରସ୍ତୁତ ହେଇଛି, ସେଥିପାଇଁ ବହୁତ ଟେଷ୍ଟି ବି ଲାଗିବ ଆଉ ବହୁତ ହେଲ୍ଦି ବି।